ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ଆଜି ହେଉଛି 16 ଅକ୍ଟୋବର 2025 ମସିହା, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଦଶମୀ ତିଥି ଏବଂ ଅଶ୍ଳେଷା ନକ୍ଷତ୍ର, ଗୁରୁବାର। ଆଜି ଦିବସରେ ଏମିତି କିଛି ଟିପ୍ସ ଅଛି ଯୋଉଟା କଲେ ବହୁତ ଭାଗ୍ୟର ପରିବର୍ତ୍ତନତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଗୁରୁ କରିଛନ୍ତି ତାହେଲେ ନିଶ୍ଚିତ ଆପଣମାନେ କରିପାରିବେ। ଯେଉଁମାନେ ଗୁରୁ କରିନାହାନ୍ତି ସେ କ'ଣ କରିବେ? ଶ୍ରେଷ୍ଠ ଗୁରୁ ହେଲା ମାତା, ଶ୍ରେଷ୍ଠ ଗୁରୁ ହେଲା ପିତା, ମନେ ରଖିଥାନ୍ତୁ। ଆଜି ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ଅନ୍ୟଥା ଗୁରୁଙ୍କୁ ପ୍ରଣାମ କରନ୍ତୁ, ଗୁରୁଙ୍କ ଠାରୁ ଆଦେଶ ମାଗନ୍ତୁ ଏବଂ ଗୋମାତାକୁ ଆଜି ସେବା କରନ୍ତୁ। କୌଣସି ଗୋଗୋଷ୍ଠକୁ ଯାଆନ୍ତୁ, ଗୋମାତାକୁ ସେବା କରନ୍ତୁ ଆଜି। ଏକ ତ କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଦଶମୀ ତିଥି ବହୁତ ଜବରଦସ୍ତ ଆଜି ତିଥି ଅଛି ଏବଂ ଦିବସଟା ବି ସେଇଭଳି ଅଛି। କାର୍ତ୍ତିକ ମାସ ହେଲା ଧର୍ମର ମାସ। ଆପଣ 11 ମାସଟା ଅଧର୍ମ କରନ୍ତୁ ଚଳିବ, କିନ୍ତୁ କାର୍ତ୍ତିକ ମାସ ଧର୍ମ ଖାଲି ମାସଟା କରିନିଅନ୍ତୁ, ବହୁତ ଫାଇଦା ଅଛି, ବହୁତ ପୁଣ୍ୟତା ଅଛି ଏଥିରେ। ଯେ ଦେବତା ମାନଙ୍କର ମନ୍ତ୍ରୀ ଯିଏ ହେଲେ ସ୍ୱୟଂ କାର୍ତ୍ତିକେଶ୍ୱର ଧରାପୃଷ୍ଠରେ ବାସ କରୁଛନ୍ତି। ଚିନ୍ତା କରନ୍ତୁ, ନିଶ୍ଚିତ ରୂପରେ ଭାଗ୍ୟର ପରିବର୍ତ୍ତନତା ଦେଖାଦେବ। ଶ୍ରାବଣ ମାସରେ ଭଗବାନ ମହାଦେବଙ୍କର, ଆଶ୍ୱିନ ମାସରେ ମା ଦୁର୍ଗାଙ୍କର, ପାର୍ବତୀଙ୍କର, ଭାଦ୍ରବ ମାସରେ ଗଣେଶଙ୍କର ଥିଲା। ଆଗ ଆସିଲେ ଶିବ, ତାପରେ ଆସିଲେ ଗଣେଶ, ତାପରେ ଆସିଲେ ମା ଦୁର୍ଗା, ତାପରେ ଆସିଯାଇଛନ୍ତି ସ୍ୱୟଂ କାର୍ତ୍ତିକେଶ୍ୱର। ଚିନ୍ତା କରନ୍ତୁ କେତେ ବଡ଼ ଭାଗ୍ୟଚକ୍ର, ଲକ୍ଷ୍ମୀଙ୍କ ପାଖରେ ଫେରିବେ କାର୍ତ୍ତିକେଶ୍ୱର। ଏଇ ମାସଟି ବହୁତ ପୁଣ୍ୟ ମାସଟି, ବହୁତ ପୁଣ୍ୟ ତିଥି ଦିବସ ଅଛି। ଆଜି ଦିବସରେ ଯେଉଁ ବ୍ୟକ୍ତି ଗୋ ସେବା କରେ ବା ଗୁରୁ ସେବା କରେ, ନିଶ୍ଚିତ ରୂପରେ ତାର ଦୁର୍ଭାଗ୍ୟତା ଦୂର ହୋଇଯାଇଥାଏ। ଯଦି ଆପଣ ପ୍ରାରବ୍ଧରେ କିଛି ଗୁରୁଚାଣ୍ଡାଳ ଦଶା, ପିତୃଦୋଷ ଥିଲା, ଯାହାଦ୍ୱାରା ଆପଣ ସଢ଼ି ହେଉଛନ୍ତି, କଷ୍ଟ ପାଉଛନ୍ତି, ପୀଡ଼ା ପାଉଛନ୍ତି, ଧୋକା ପାଇଛନ୍ତି ଏବଂ ଆପଣଙ୍କର ଧନ ବିଚ୍ଛିନ୍ନ ହେଇଯାଉଛି, ବିଚ୍ଛିନ୍ନ ହେଇସାରିଛି, ରାଜତ୍ୱ ତା ନଷ୍ଟ ହେଇଯାଇଛି, ରାଜଦଣ୍ଡ ହାତରୁ ପଳେଇଛି, ତାହେଲେ ଏହି ହେଲା ଭାଗ୍ୟଚକ୍ର। କିଛି କର୍ମ କରନ୍ତୁ, କିଛି ସୁଧାରନ୍ତୁ, ଯେମିତି ଆଗକୁ କିଛି ନୁକସାନ ନ ହଉ। ତା ନିଶ୍ଚିତ ରୂପରେ ଆଜି ଗୋ ସେବା କରନ୍ତୁ, ଭାଗ୍ୟର ପରିବର୍ତ୍ତନତା ଘଟିବ। ଦିନେ କଲେ ହବନି, ଆଜିଠାରୁ ପ୍ରାରମ୍ଭ କରନ୍ତୁ, ସଂକଳ୍ପବଦ୍ଧ ହୁଅନ୍ତୁ, ନିଶ୍ଚିତ ରୂପରେ ମୁଁ ଗୋ ସେବା କରିବି, ପ୍ରତ୍ୟେକ ଗୁରୁବାର ଦିନ ଗୋ ସେବା କରିବି, ନିଶ୍ଚିତ ରୂପରେ ଆପଣ ଭାଗ୍ୟଚକ୍ର ପରିବର୍ତ୍ତନତା ଦେଖାଦେବ। ମୁଁ ଆପଣଙ୍କୁ ଏତିକି ପ୍ରତିଶ୍ରୁତି କରୁଛି, ଆପଣ 5 ବର୍ଷ କଣ୍ଟିନ୍ୟୁ ଯେଉଁ ବ୍ୟକ୍ତି ପ୍ରତ୍ୟେକ ଗୁରୁବାର ଦିନ ଗୋମାତାକୁ ସେବା କରେ ବା ଗୋମାତାକୁ ଶୁଦ୍ଧ ଶାକାହାରୀ ଭୋଜନ କରାଏ, ଗୋମାତାଙ୍କୁ ଶ୍ରଦ୍ଧା କରେ, ଆଦର କରେ, ସେବା କରେ, ପୂଜନ କରେ, ବନ୍ଦନ କରେ, ତା ନିଶ୍ଚିତ ରୂପରେ ଭାଗ୍ୟର ପରିବର୍ତ୍ତନତା ଦେଖାଦିଏ। ଏବଂ ଗୋ ସାବିତ୍ରୀ ମନ୍ତ୍ରକୁ ଜପ କରନ୍ତୁ। କୌଣସି ଦେବାଦେବୀ ପୂଜା କରୁଛନ୍ତି ନ କରୁଛନ୍ତି ତାର କିଛି ଆବଶ୍ୟକତା ନାହିଁ, ଭାଗ୍ୟକୁ ପରିବର୍ତ୍ତନ କରିବାର ଅଛି, ଏହା ହିଁ କରନ୍ତୁ, ନିଶ୍ଚିତ ସଫଳତା ଦେଖାଦେବ। ତାହେଲେ ମୁଁ ନିଶ୍ଚିତ ରୂପରେ କାର୍ତ୍ତିକେଶ୍ୱର ସମୟରେ ମୁଁ କାର୍ତ୍ତିକ ବିଷୟରେ ବୁଝେଇବା କଥା, କିନ୍ତୁ ଆଜି ଦିବସଟା ବହୁତ ଅନ୍ୟତମ ଦିବସଟା। ତାହେଲେ ପ୍ରିୟ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲରେ ସମସ୍ତ ଜଡ଼ିତ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଏହା କହିବି, ଏ ଏପିସୋଡକୁ ଅଧିକ ଅଧିକ ସେୟାର କରନ୍ତୁ ଅନ୍ୟ ଜଣଙ୍କ ହିତ ପାଇଁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ। 16 ଅକ୍ଟୋବର 2025 ମସିହା, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ଅଶ୍ଳେଷା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 5ଟା 43 ମିନିଟ୍ ଠାରୁ 7ଟା 10 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 5 ମିନିଟ୍ ଠାରୁ ଏବଂ ମଧ୍ୟାହ୍ନ 12ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 3ଟା 54 ମିନିଟ୍ ଠାରୁ 8ଟା 27 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ରାତ୍ର 11ଟା 32 ମିନିଟ୍ ଠାରୁ ମଧ୍ୟରାତ୍ର 1ଟା 5 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 12ଟା 59 ମିନିଟ୍ ଠାରୁ ସାୟଂ 2ଟା 27 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ତୁଳା ଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଯେଉଁ ବ୍ୟକ୍ତିଙ୍କର ବା ଯେଉଁମାନଙ୍କର ରାଶି ହେଉଛି ତୁଳା ରାଶି ଏବଂ କୁମ୍ଭ ରାଶି, ସ୍ୱାସ୍ଥ୍ୟ, ମାନସିକ, ବାଣୀ ପ୍ରତି ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି ଦିନର ଘାତଚନ୍ଦ୍ର ପୁରୁଷ ବ୍ୟକ୍ତିମାନଙ୍କ ପାଇଁ କର୍କଟ ଓ ମକର ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବେ।
ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନ 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି, କର୍ମକ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ଯାହା ମିଳୁଛି, ଯେମିତି ମିଳୁଛି, ଯୋଉ ହିସାବରେ ମିଳୁଛି, ସେଥିରେ ସନ୍ତୁଷ୍ଟି, ଶାନ୍ତି ହେବା ଆବଶ୍ୟକତା ଅଛି। ବନ୍ଧୁ ମିଳନ ଦେଖାଦେଉଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସଫଳତା ଦେଖାଦେବ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖେର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, ସହଯୋଗତା ମିଳିବ ଏବଂ ଭାଗ୍ୟରେ ମଧ୍ୟ ପରିବର୍ତ୍ତନତା ଦେଖାଦେବ। କର୍ମକ୍ଷେତ୍ରରେ ମଧ୍ୟ ବିଜୟ ପ୍ରାପ୍ତି ଦେଖାଦେବ। ନୂତନ ଗାଡ଼ି, ଗୃହ, ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ର ଧନ ନିବେଶ କରିପାରନ୍ତି। ଏହାଦ୍ୱାରା ଆପଣଙ୍କୁ ସଫଳତା ମିଳିବ। କିଛି ଅର୍ଥ ଆପଣଙ୍କୁ ଯୋଗ ଦେଖାଦେଉଛି। ଆଜିର lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ପରିବାରରେ ମଧ୍ୟ ଯଥେଷ୍ଟ ଆନନ୍ଦ, ସୁଖ ଏବଂ କିଛି ଆଗକୁ ଭବିଷ୍ୟତକୁ ନେଇ କିଛି ପ୍ଲାନିଂ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସଡନ ଡିସିସନ ନିଅନ୍ତୁ ନାହିଁ ଏବଂ ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ ରହିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ଗଲତ କାର୍ଯ୍ୟ ପାଇଁ ମନ ବଳାନ୍ତୁନି, ତାଦ୍ୱାରା ଆପଣଙ୍କୁ ହାନିକାରକ ଘଟିବାର ସମ୍ଭାବନା ଦେଖାଦେଉଛି। ଆଜିର lucky number 4, lucky colours grey and silver, lucky direction south west। ଭଗବାନ ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ରୂପରେ ଲାଭରେ ରହିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି ଅଛି। ପ୍ଲାନିଂ ଅନୁସାରେ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। ପତି ପତ୍ନୀ ମଧ୍ୟରେ ସନ୍ଦେହତା ରଖିବା ଉଚିତ ନୁହେଁ। ଜଲ୍ଦି କାହାକୁ ବିଶ୍ୱାସ ଭରସା କରନ୍ତୁନି, ଧୋକା ଖାଇଯାଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲନ୍ତୁ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ ବା ଜିଦ୍ଦି କରିବା ମଧ୍ୟ ଉଚିତ ନୁହେଁ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଅବହେଳା କରନ୍ତୁ ନାହିଁ। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖରେ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଅଧିକ ଦେଖାଦେବ, ଟିକେ ସାବଧାନ ରହିବା। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲିବା। ଶତ୍ରୁ ଜାଗ୍ରତ ହେବେ, ଟିକେ ସାବଧାନ। ଶତ୍ରୁ କେହି ନାହାନ୍ତି, ମନରୂପୀ ଶତ୍ରୁ, ଭାବନାତ୍ମକ ଶତ୍ରୁ, ଚିନ୍ତାଧାରା ଶତ୍ରୁ ବର୍ତ୍ତି ପଡ଼ିବେ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତାର ଭିତରେ କେହି ନା କେହି ବିଶ୍ୱାସଘାତ କରିଦେଇପାରେ, ଟିକେ ସାବଧାନ ରହିବେ। ଚରିତ୍ର ପ୍ରତି ଟିକେ ଧ୍ୟାନ ଦେବେ, ମନକୁ ଦୃଢ଼ ରଖିବା ଆବଶ୍ୟକତା ଅଛି। ଆଜିର lucky number 9, lucky colour, lucky direction south। Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣୀ ମୟୀ ମା ଦୁର୍ଗାଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତ ଅଛି। ଇନକମ୍ ସୋର୍ସର ବେଟର ରହିବ। ଖର୍ଚ୍ଚ ମଧ୍ୟ ଦେଖାଦେବ। ଦୂରଯାତ୍ରା ମଧ୍ୟ ଭ୍ରମଣ ଯୋଗ ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଗାଡ଼ି ଘୋଡ଼ା ପ୍ରତି ସାବଧାନ। କର୍ଜ ଦିଅନ୍ତୁନି, କର୍ଜ ନିଅନ୍ତୁନି, କର୍ଜର ଲେନଦେନ ମଧ୍ୟ ଭାଗଦାରୀ ହୁଅନ୍ତୁ ନାହିଁ। ଆଜିର lucky number 4, lucky colours grey, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖରେ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସର ବହୁତ ବଢ଼ିଆ ରହିବ। ବଡ଼ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ, ସହଯୋଗତା ମଧ୍ୟ ମିଳିବ। କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେବ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ମହିଳାମାନଙ୍କୁ ସମ୍ମାନ କରନ୍ତୁ, ଅଧିକ ଆଶାବାଦୀ ହେବା ଉଚିତ ନୁହେଁ ଏବଂ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କେୟାରଲେସ୍ ମନୋଭାବନା ଯୋଗୁଁ ଅଧିକ ଦୁଃଖ ସମସ୍ୟା ଦେଖାଦେବ। ସନ୍ତାନଙ୍କୁ ନେଇ ମଧ୍ୟ ଟେନସନ ଦେଖା ଦେଇପାରେ। ଆଜିର lucky number 5, lucky colour green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେଉଛି, ଟିକେ ସାବଧାନ ରହିବେ। କାହାରି ଉପରେ ନିର୍ଭର ହୋଇ, ଭରସା ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ ଏବଂ କୌଣସି ବ୍ୟକ୍ତି ଆପଣଙ୍କର ଶତ୍ରୁତା ଥିଲେ ପୁନଃ ଆପଣଙ୍କ ସହିତ ମିତ୍ରତା ଆଚରଣ କରୁଛନ୍ତି ମାନେ କିଛି କଷ୍ଟସାଧ୍ୟ ଦେଖାଦେବାର ସମ୍ଭାବନା ଦେଖାଦେଉଛି। ମହିଳାମାନଙ୍କୁ ସମ୍ମାନ କରନ୍ତୁ ଏବଂ କୌଣସି କେସ୍ରେ ଫସିବା ଉଚିତ ନୁହେଁ। ବି କେୟାରଫୁଲ, ସାବଧାନ ରୁହନ୍ତୁ। ଏତଦ ବ୍ୟତୀତ ଭାଗ୍ୟର ପରିବର୍ତ୍ତନ ଅଛି, କର୍ମରେ ମଧ୍ୟ ପରିବର୍ତ୍ତନତା ଦେଖାଦେବାର ସମ୍ଭାବନା ଦେଖାଦେଉଛି। ପିତା ରାଜ୍ୟ, କର୍ମ, କାରବାର, ପଦ ପ୍ରଭୁତା, ପ୍ରତିଷ୍ଠା, ରାଜଯୋଗରେ ମଧ୍ୟ ସଫଳତା ଦେଖାଦେବାର ସମ୍ଭାବନା ଦେଖାଦେଉଛି। ଆଜିର ଲକି ନମ୍ବର ହେଲା 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଏତ ଯଦି ପାରୁଛନ୍ତି, ବରୁଣ ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। କିନ୍ତୁ ମନେ ରଖିଥିବା ଦରକାର, କାହା ପାଇଁ କିଛି କରୁଛନ୍ତି, ମୁକ୍ତ କଣ୍ଠରେ କରିବା ଆବଶ୍ୟକତା ଅଛି। ଆଶା ରଖିବା ଉଚିତ ନୁହେଁ, ପରିଶ୍ରମ ଅଧିକ କରିବାକୁ ପଡ଼ିବ। ଦୂରଯାତ୍ରା ଭ୍ରମଣ ଯୋଗ ଦେଖା ଦେଇପାରେ। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ଏତଦ ବ୍ୟତୀତ ଅର୍ଥର ଆଗମନ ଅଛି, ଖର୍ଚ୍ଚ ମଧ୍ୟ ଅଛି। ଭାଗ୍ୟର ପରିବର୍ତ୍ତନ ଦେଖାଦେବ, ସମ୍ମାନ ପ୍ରାପ୍ତି ଯୋଗ ଅଛି। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖରେ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାରକୁ ନେଇକି ବିଶେଷ କରି ସମସ୍ୟା ଦେଖା ଦେଇପାରେ। ବାହାର ଟେନସନକୁ ମୁଣ୍ଡରେ ପୁରାନ୍ତୁନି ବା କୌଣସି ଟେନସନ କ୍ଷେତ୍ରକୁ ଯାଆନ୍ତୁ ନାହିଁ। ସନ୍ଦେହତା କାହାକୁ କରନ୍ତୁନି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। କାହାରିକି ବିଶ୍ୱାସ ଭରସା କରି କାହାରି ବ୍ୟକ୍ତିଗତ କଥାରେ କଥା କୁହନା, ଉଚିତ ନୁହେଁ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ ଏବଂ ନିଜର ଭାଇ ଭଉଣୀ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଅଧିକ ବଢିବ, ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ରଖନ୍ତୁ। ଆଜିର lucky number 7, lucky colours grey, lucky direction south। Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ହେବ, ପ୍ଲାନିଂ ଅନୁସାରେ କରନ୍ତୁ। କିମ୍ବା ଯେ କୌଣସି କାର୍ଯ୍ୟ କରନ୍ତୁନି, ସେଥିରେ ଦୁଃଖ ସମସ୍ୟା ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଖର୍ଚ୍ଚ ଅଧିକ କରନ୍ତୁ ନାହିଁ ବା କର୍ଜର ଯଦି କରୁଛନ୍ତି, ଟିକେ ଭାବିଚିନ୍ତି ପ୍ଲାନିଂ ଅନୁସାରେ କରନ୍ତୁ। ପୁରୁଣା କର୍ଜକୁ ଲୁପ୍ତ କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ। ଚୋରି ହେବା, ହଜିଯିବା, ଧୋକା ଖାଇବା, ଅପମାନିତ ହେବା ପାଇଁ ସାବଧାନ ରୁହନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନରେ 12ଟା ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।